ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋ ଭିଡ଼ିଓ ବି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଆଗକୁ ଦେଖନ୍ତୁ। ସାଙ୍ଗ, ଏଇଟା ହେଲା ମଝି ବାଲ୍ଦି। ମୁଁ ଏବେ କେଉଁଠି ଯାଉଛି ଦେଖିନିଅନ୍ତୁ। ଏଇ ତ ଫ୍ରେଣ୍ଡସ୍, ମୁଁ ଏବେ ଜଙ୍ଗଲକୁ ପହଞ୍ଚି ଯାଇଛି। ଜଙ୍ଗଲରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ କୋଡ଼ୁଛି। ଏ ଜିନିଷଟା କ'ଣ ଆଉ କେମିତି ଜାଣିବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାର କରିଦେଲି। ଏଇଟା ହେଲା ଜଙ୍ଗଲର ଆଳୁ। ଏ ଆଳୁ ନାଁଟା ହେଉଛି ସାଙ୍ଗ, ଜାଣିଛନ୍ତି ଆପଣମାନେ? ଯଦି ବି ଗାଁ ଆଉ ଛୋଟ ଜଙ୍ଗଲ ଥିବ, ପାହାଡ଼ ଏରିଆରେ ବି ଏ ଆଳୁ ଥାଏ ଫ୍ରେଣ୍ଡସ୍। ଆପଣମାନେ ଯେଉଁମାନେ ବି ଖାଇନାହାନ୍ତି, ଏଟାକୁ ଜାଣିପାରିବନି। ଏ ଆଳୁଟା ହେଉଛି ସାଙ୍ଗ ପିତାଳୁ, ଏହାକୁ ପିତାଳୁ କୁହନ୍ତି। ଇଏ ଜଙ୍ଗଲରେ ବି ହୁଏ ଆଉ ଗାଁ ଚାରି ଯେଉଁଠି ବି ଗଛ ଲଟା ଥିବ, ସେଇଗାରେ ଏ ଆଳୁଟା ବାହାରେ। ଆପଣମାନେ ଏ ଆଳୁକୁ ଯଦି ଖାଇବେ, ଦେହ ବହୁତ ସୁସ୍ଥ ରହିବ ଫ୍ରେଣ୍ଡସ୍। ସେଥିପାଇଁ ମୁଁ କିଛି ଆଣିକି ଏବେ ଗୋଟେ ଛୋଟ ବାଲ୍ଟିରେ ଧୋଇକି, କାଦୁଅ ଥିଲା ନା, ଧୋଇକି ତାକୁ ଏବେ ଗୋଟେ ଗୋଟେ କି ପରିଷ୍କାର କରିକି ତାହାକୁ ମୁଁ ଖରା କାଟୁଛି। ଏବେ ଖରାରେ ଶୁଖଉଛି। ଏବେ ତ ସାଙ୍ଗ ଦେଖିଲ, ଏଇଟା ସାରା ଆଳୁ ଏବେ ମୁଁ ଧୋଇ ସାରିଲିଣି। ସାଙ୍ଗମାନେ ଜାଣିଛନ୍ତି, ଏ ପିତାଳୁ ଆଳୁ ନିଶ୍ଚୟ ଖାଇବ, କାହିଁକି ନା ଦେହରୁ ଯେତେ ବେମାର ଥିବ, ଆଳୁକୁ ଖାଇଦେବ ଖାଲି ପେଟରେ ସକାଳୁ ନା, ଆପଣଙ୍କ ଦେହରୁ ବେମାର ଚାଲିଯିବ। ସାଙ୍ଗମାନେ, ତାକୁ ମୁଁ ଭଲ ଭାବରେ ଦାଉଲିରେ ଚାଞ୍ଚିବାକୁ ବି ପଡ଼ିଥାଏ, କାହିଁକି ନା ଆପଣମାନେ ତ ଦେଖୁଛ, ରୁଆ ରୁଆ ଆଳୁଟା ଦେଖାଯାଉଛି। ତାକୁ ପୁଣି ଚାଞ୍ଚି ଦେଲେ ଏଇଟା ପୁରା ହଳଦିଆ ଦିଶିବ। ଇଆଡ଼େ ପୁଣି ପହଞ୍ଚି ଆସିଲେ ମୋ ଖଡ଼ି ଜଣେ। ଇଆଡ଼େ ସେମାନେ ମୋତେ କେମିତି ବତଉଛନ୍ତି ସାଙ୍ଗମାନେ ଦେଖନ୍ତୁ। ମୁଁ ଆଗରୁ ଥରେ ଆଳୁକୁ ଏମିତି ମୁଁ ୟୁଜ୍ କରିକି ହିଁ ତାକୁ ଖାଇଥିଲୁ, ବହୁତ ସୁନ୍ଦର ଲାଗିଥିଲା ବି। ଆପଣମାନଙ୍କୁ ବି ମୁଁ ଭାବିକି ଗୋଟେ ଆପଣମାନଙ୍କୁ ଏଇ ଆଳୁଟିଏ ଦେଇ ଖାଇଦିଏ, ସେମାନେ ବି ଖାଇବେ ସାଙ୍ଗମାନେ ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ ଫୁଲ୍ ଏ ଦେଖାଉଛି। ଆପଣମାନେ ନିଶ୍ଚୟ ଏ ଆଳୁକୁ ଖାଆନ୍ତୁ, କାହିଁକି ନା ଏ ଆଳୁଟା ବହୁତ ସୁନ୍ଦର। ଦେଖନ୍ତୁ ଛୋଟ ଛୋଟ, ମୁଁ ତାହାକୁ କାଟି ଦେଇଛି। ପୁଣି ଏବେ ଆଳୁ କଟା ସରିଗଲା, ମାନେ ବେଶୀ ନୁହେଁ, ହାଲକା କମ୍ ସେ ଆଳୁ ଥିଲା ନା, ସେଥିପାଇଁ ଏତିକି ହିଁ ହେଲା। କଞ୍ଚା ଖାଇଲେ ବହୁତ ପିତା ଲାଗିଥାଏ। ଏବେ ଫ୍ରେଣ୍ଡସ୍, ଚୁଲିରେ ନିଆଁକୁ ଭଲସେ ମୁଁ ଲଗେଇବାକୁ ବସି ପଡ଼ିଲି, କାହିଁକି ନା ନିଆଁ ଟିକେ ଜୋରସେ ଜଳିଲେ ପାଣି ହାଣ୍ଡିରେ ଦେଇକି ବସେଇଦେବା। ଏବେ ତ ସାଙ୍ଗ ପାଣି ବସିଗଲା। ନିଆଁକୁ ପୁଣି ଭଲସେ ଜଳେଇଦେବା। ସାଙ୍ଗ ଜାଣୁଛନ୍ତି, ପାଣି ପୁରା ବଳକିଲା ପରି ହେଲା ବେଳକୁ ଏ ଆଳୁକୁ ନା ପକେଇଦେବ। ଏବେ ପୁରା ପାଣି ବହୁତ ଗରମ ଅଛି ଆଉ ଏବେ ଆଳୁ ପଡ଼ି ସାରିଲା। ଫ୍ରେଣ୍ଡସ୍, ମଝିରେ ମଝିରେ ତାକୁ ଘାଣ୍ଟୁଥିବ, କାହିଁକି ନା ଆଳୁଟା ଭଲ ଭାବରେ ସିଝିଲେ ଯାଇକି ହିଁ ଆଳୁଟିଏ ବହୁତ ପିତା, ସେ ବହୁତ ପିତା ଲାଗିଥାଏ, ମାନେ ପିତା ଜିନିଷ ପାଣିଟା ବାହାରିଯିବ। ଏବେ ସାଙ୍ଗ ହେଇଗଲା। ବହୁତ ଗରମ ଅଛି, ମୁଁ ସେଥିପାଇଁ ଡାକିଦେଲି। ଏବେ ସେମାନେ ମୋତେ କାଢ଼ିବାରେ ସାହାଯ୍ୟ କଲେ। ଫ୍ରେଣ୍ଡସ୍, ଚୋପାଟା ଦେଖୁଛନ୍ତି, ବହୁତ ମାନେ କଳା ଟାଇପର, ଆଉ ଏବେ ଆଳୁ ତା ଭିତର ଆଳୁଟା କେତେ ମାନେ ହଳଦିଆ କଲର୍ ହେଇଛି। ପୁଣି ହେଇଗଲା। ଏବେ ପାଣିକୁ ସେମାନେ ପକାଇବାକୁ ଷ୍ଟାର୍ଟ କଲେ। ଫ୍ରେଣ୍ଡସ୍, ମୁଁ ସେଇ ଆଳୁକୁ ଠିକ୍ ସନ୍ଧ୍ୟା 5:30ରେ ନେଇକି ଆସିଲି ଆଉ ଦେଖନ୍ତୁ କେତେ ଅନ୍ଧାର ଅଛି, ମାନେ ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ବହୁତ ଅନ୍ଧାର ଅଛି। ଏହାକୁ ସନ୍ଧ୍ୟାରେ ହିଁ ଦେବାକୁ ପଡ଼େ। କେଉଁଠି ଦେବାକୁ ପଡ଼େ ଫୁଲ୍ ଭିଡ଼ିଓକୁ ଏବେ ମୁଁ ପହଞ୍ଚିଗଲି।
ଆପଣମାନେ ଭିଡ଼ିଓକୁ ସବୁ ଜାଗାରେ ହିଁ ଟାର୍ଗେଟରେ ଦେଖନ୍ତୁ, ମାନେ କେଉଁଠୁ କେମିତି କରିକି ମୁଁ ଆଳୁଟା କେମିତି ଜିନିଷରେ ଏ ଆଳୁଟା ପିତା ଲାଗିବନି, ଟିକେ ପିତା ଲାଗିବନି। ଏବେ ଗୋଟେ ଛୋଟ ସାଇଜ୍ର ପଥର ନେବାକୁ ପଡ଼ିବ ଫ୍ରେଣ୍ଡସ୍। ଏଇଠି ପଥର ମାନେ ଲୋକମାନେ ଫାଳିକି ରଖିଛନ୍ତି। ମୁଁ ଆସିକି ଗୋଟେ ଛୋଟ ପଥରଟେ ନେବାକୁ ପାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଇଆଡ଼େ ବଡ଼ ବଡ଼ ହୁଡ଼ି ଅଛି, କିନ୍ତୁ କ୍ୟାମେରାରେ ଛୋଟ ଦେଖାଯାଉଛି। ଏବେ ଗୋଟେ ମୁଁ ଛୋଟ ସାଇଜ୍ର ପଥର ଇଆଡ଼େ ନେଇକି ଆସିଲି। କେତେ ବଡ଼ ଗଣ୍ଢିଟେ ପଡ଼ିଛି ଫ୍ରେଣ୍ଡସ୍। ମାନେ ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ମାଡ଼ି ଆସିବ ଆଉ କିଛି ସମୟ ପରେ। ସେଥିପାଇଁ ମୁଁ ହାଣ୍ଟୁଏ ପାଣିରେ ଯାଇକି ସେ ଜିନିଷଟାକୁ ମୁଁ ଗାମୁଛାରେ ତ ଢାଳିକି, ମାନେ ଗୋଟେ ଟୁକୁଲିରେ ମୁଁ ଭର୍ତ୍ତି କରିକି ଏବେ ପାଣି ହାଣ୍ଟୁଏ ପାଣିରୁ ତାକୁ ମୁଁ ଡୁବେଇ ଦେଲି। କାହିଁକିନା ଫ୍ରେଣ୍ଡ, ଯେଉଁ ଜାଗାରେ ବି ରଖିଥିବ ନିଶ୍ଚୟ ତାକୁ ଲକ୍ଷ୍ୟ କରିବ, ନହେଲେ ଫ୍ରେଣ୍ଡସ୍ ପାଣିରେ ନା ହଜି ବି ଯାଇପାରେ। ଏଇଟା ପୋଖରୀରେ ମୁଁ ରଖିଦେଉଛି। ମାନେ ସାଙ୍ଗମାନେ, ଏହି ଗୋଟେ ରାତି ରହିବ, ନିହାତି ଗୋଟେ ରାତି ରହିବ। ଲୋକମାନଙ୍କୁ ମୁଁ ଦେଖୁଛି ସେପଟେ ଏପଟେ, ମାନେ ରାସ୍ତା ଅଛି ନା, ଯଦି ଲୋକମାନେ ଦେଖିଦେଲେ ବି କିଛି ଲୋକ ଅଛନ୍ତି ନେଇକି ବି ଚାଲିଯିବେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଘରକୁ ଏବେ ଚାଲି ଆସିଲି। ଆଜି ଫ୍ରେଣ୍ଡସ୍ ମୁଁ ସକାଳୁ ସକାଳୁ ଆଣିକି ଆଳୁକୁ ପାଣିରେ ପରିଷ୍କାର ଭାବରେ ଧୋଉଛି। ଏଇ ଆଳୁକୁ ମୁଁ ପରିଷ୍କାର ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍ ଧୋଇକି ତାହାକୁ ମାନେ ଗୋଟେ କରେଇରେ ଭଲସେ ଧୋଇବାକୁ ପଡ଼ିବ, ନହେଲେ ତା ପିତାଟା ଛାଡ଼ିବ ନାହିଁ। ପୁଣି ଦୁଇଥର ଏବେ ଧୋଇଲି ମୁଁ। ଆପଣମାନେ ବି ଯଦି ଏ ଜିନିଷକୁ ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଏମିତି ହିଁ କରିକି ଖାଆନ୍ତୁ, ମାନେ ଟିକେ ପିତା ଲାଗିବ ନାହିଁ। ଯଦି ବି ଆପଣମାନେ ଖାଇଛନ୍ତି, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। କାହିଁକି ଏ ଭିଡ଼ିଓଟି ପାଣିକୁ ପୁରା ପରିଷ୍କାର ଭାବରେ ମୁଁ ପକାଇଦେଲି। ସାଙ୍ଗ, ଆଉ ଗୋଟେ କଥା, ବହୁତ ସଫା କରିକି ହିଁ ତାହାକୁ ଚୁଲିରେ ବସେଇବ କି ଗ୍ୟାସ୍ ଥିବ ଗ୍ୟାସ୍ରେ ବି ହେଇପାରିବ, କିନ୍ତୁ ଆମର ଗ୍ୟାସ୍ ହିଁ ନାହିଁ, ଚୁଲିରେ ହିଁ କରାହେଲା ସବୁ। ଦେଖନ୍ତୁ ପୁରା କେମିତି ଭାପ ବାହାରୁଛି ଆଉ ଗରମ, ବହୁତ ମିଠା ଲାଗିଲା। ସେଥିପାଇଁ ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବର, କାହିଁକି ନା ଫ୍ରେଣ୍ଡସ୍ ମୁଁ ଆଗକୁ ଆଉ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।